ଧୋକା ଦଉଛନ୍ତି।
ପ୍ରଥମେ ଫିନାଇଲ ଆଉ ତାପରେ ରେଳ ଧାରଣାରୁ ମିଳିଲା ଖଣ୍ଡ ବିଖଣ୍ଡ ମୃତଦେହ। ସାମ୍ବାଦିକମାନେ ସାହସୀ ହୁଅନ୍ତି, ସବୁ ପରିସ୍ଥିତିରେ ଲଢ଼ନ୍ତି, ସମାଜକୁ ଗଢ଼ିବାର ବ୍ୟବସ୍ଥା ପାଇଁ ଲଢ଼ିବାର ଦାୟିତ୍ୱ ନେଇ ଆଗକୁ ବଢ଼ନ୍ତି। ସବୁ ସମସ୍ୟାର ସମାଧାନ ଅଛି। ଚାହିଁଥିଲେ ସେ ଅସଭ୍ୟ ଲୋକକୁ ଛାଡ଼ି ଏକା ରହିପାରିଥାନ୍ତେ, ବାପା ମାଆଙ୍କ ସେବା କରିପାରିଥାନ୍ତେ। ଏଭଳି ଏକ ପଦକ୍ଷେପ, ଆତ୍ମହତ୍ୟା ଭଳି ଅପରାଧ କାହିଁକି କଲ? କ'ଣ ମିଳିଲା ଏବେ? ମା ବାପା ଝିଅକୁ ଝୁରିବେ, ହେଲେ ସେ ଲୋକ ତ ତା ବାଟରେ ରହିବ। ଯଦି ସିଏ ଭୁଲ କରିଛି, ତାକୁ ଦଣ୍ଡ ନ ଦେଇ ନିଜକୁ ଦଣ୍ଡ ଦେବା କେତେ ଗ୍ରହଣୀୟ? ଆଜ୍ଞା ହଁ, ଏ ହେଉଛି ସାମ୍ବାଦିକା ମଧୁସ୍ମିତା ପରିଡ଼ାଙ୍କ ମୃତ୍ୟୁ କାହାଣୀ। ଗତକାଲି ମଧୁସ୍ମିତାଙ୍କ ମୃତଦେହ ବାପୁଜୀନଗର ରେଳ ଧାରଣାରୁ ଉଦ୍ଧାର କରାଯାଇଥିଲା। ସାମ୍ବାଦିକା ମଧୁସ୍ମିତା ପରିଡ଼ା ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏହା ଉପରୁ ହଟିନାହିଁ ପରଦା। ମଧୁସ୍ମିତା ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ତାଙ୍କ ପରିବାର ଲୋକେ ଏହା ମାନିବାକୁ ନାରାଜ। ସ୍ୱାମୀ ଓ ଦେଢ଼ଶୁର ମିଶି ମଧୁସ୍ମିତାଙ୍କୁ ହତ୍ୟା କରିଥିବା ତାଙ୍କ ବାପା ଓ ଭଉଣୀ ଅଭିଯୋଗ ଆଣିଛନ୍ତି। ମଧୁସ୍ମିତାଙ୍କ ବାପା କହିଛନ୍ତି, ମଧୁସ୍ମିତାର ସ୍ୱାମୀ ଶ୍ରୀଧର ତାର ବଡ଼ ଭାଇକୁ ଭୁବନେଶ୍ୱର ଡାକିଥିଲା। ଦୁଇ ଭାଇ ମିଶି ଝିଅକୁ ଠେଲି ମାରି ଦେଇଛନ୍ତି, ଯାହାକୁ ନେଇ ଏବେ ଚାଲିଛି ତନାଘନା। ଥାନାରେ ସ୍ୱାମୀ ଓ ଦେଢ଼ଶୁର ଅଟକ ରହିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଆଧାର କରି ଅଧିକ ତଦନ୍ତ କରୁଛି ପୋଲିସ। ଗତକାଲି ଲାଇଭ୍ ଭିଡିଓ କରି ଟ୍ରେନ୍ ଲାଇନକୁ ଡେଇଁ ଜୀବନ ହାରିଥିଲେ ସାମ୍ବାଦିକା।
ମମ୍ମି, ସରି, ମୁଁ ସମ୍ଭାଳି ପାରୁନି ମମ୍ମି। ଯାହା ବି କରିବାକୁ ଯାଉଛି, ସରି, ସମସ୍ତଙ୍କୁ ସରି। ଦୁନିଆରେ ଏତେ ଫ୍ରଡ୍ ଲୋକ ଅଛନ୍ତି, ମୁଁ ଜାଣିନଥିଲି ମମ୍ମି। 5 ବର୍ଷ ରିଲେସନରେ ରହିକି ବି ଏବେ ମାର୍ଚ୍ଚ 1ରେ ବାହା ହେଇଥିଲି। କିନ୍ତୁ ମୋ ହଜବେଣ୍ଡ ମତେ ଧୋକା ଦଉଛନ୍ତି।
ବାପୁଜୀନଗର ରେଳ ଧାରଣାରୁ ସାମ୍ବାଦିକଙ୍କ ଖଣ୍ଡ ବିଖଣ୍ଡ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ସାମ୍ବାଦିକ ଏକ ୱେବ୍ ଚ୍ୟାନେଲରେ କାମ କରୁଥିଲେ। 4 ମାସ ତଳେ ବିବାହ କରିଥିଲେ ମଧୁସ୍ମିତା। 2 ଦିନ ତଳେ ଫିନାଇଲ ପିଇ ଦେଇଥିଲେ ଏହି ସାମ୍ବାଦିକା। ସେପଟେ ମୃତ୍ୟୁ ପୂର୍ବରୁ ସାମ୍ବାଦିକଙ୍କ ଏକ ଭିଡିଓ ବାର୍ତ୍ତା ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ମୁଁ ନିଜକୁ ସମ୍ଭାଳି ପାରୁନି। ଭାବିଲି ସେ ସୁଧୁରିବେ, ତଥାପି ସୁଧୁରୁ ନାହାନ୍ତି। ସମସ୍ତେ ବୁଝେଇ ସାରିଲେଣି, ତଥାପି ବୁଝୁନାହାନ୍ତି। ଛୁଟି 10 ଦିନ ଆସିକି ଝଗଡ଼ା, ଖାଲି ଝଗଡ଼ା ଚାଲିଛି। ମୁଁ ଅଫିସ ବି ଯାଇପାରୁନି। ତାଙ୍କ ଭାଇ ବି ବୁଝେଇବେ କଣ? ଆରେ, ସିଏ ଏତେ ଦିନ ହେଲା ଆସିଛନ୍ତି, ମୋ ସହିତ ଟାଇମ ସ୍ପେଣ୍ଡ ବି କରିନାହାନ୍ତି। ଏଇଠି ଆଉ ଥରେ ତାଙ୍କ ଭାଇ ଆସିକି ତାକୁ ନେଇଗଲେ। ମୁଁ କହିଲି, ମୁଁ ବି ଯିବି। ତତେ ବି ମତେ କହୁଛନ୍ତି, ତତେ ଲାଗୁଛି ଆଉ ତୋର ଭଳିଆ ରିଲେସନରେ ଆମେ ରହିପାରିବା?
ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଡାର ମଧୁସ୍ମିତାଙ୍କ ଘର। ଗଞ୍ଜାମ ଜିଲ୍ଲା ଜରଡ଼ାରେ ସେ ବିବାହ କରିଥିଲେ। ତେବେ ମଧୁସ୍ମିତାଙ୍କୁ ବିବାହ ପୂର୍ବରୁ ତାଙ୍କ ସ୍ୱାମୀ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପରେ ମଧୁସ୍ମିତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ତାଙ୍କ ସ୍ୱାମୀ। କ୍ୟାପିଟାଲ ଥାନା ପୋଲିସ ଏବଂ ଜିଆରପି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।